ଆମେରିକାକୁ ଧ୍ବଂସ କରିଦେବ ପାକ୍-ଚୀନ୍। ଟ୍ରମ୍ପଙ୍କ ଗୁଇନ୍ଦା ମୁଖ୍ୟ କଲେ ବଡ଼ ଖୁଲାସା। ଏବେ କ'ଣ କରିବେ ଆମେରିକା ରାଷ୍ଟ୍ରପତି? ଯଦି ଅଣ୍ଟି ଛୁରୀ ତଣ୍ଟି କାଟିବ, ତାହେଲେ କହିବ କାହାକୁ? ଠିକ୍ ସେମିତି ଏକ ଖବର ଏବେ ସାରା ବିଶ୍ୱରେ ଚହଳ ପକାଇଛି। ଆମେରିକାର ଗୁଇନ୍ଦା ମୁଖ୍ୟ ତଥା ଡୋନାଲ୍ଡ ଟ୍ରମ୍ପଙ୍କ ଅତି ବିଶ୍ୱସ୍ତ ତୁଳସୀ ଗାବାର୍ଡ ଏମିତି ଏକ ତଥ୍ୟ ଖୁଲାସା କରିଛନ୍ତି, ଯାହା ଜାଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ। ପାକିସ୍ତାନ, ଚୀନ ଏବଂ ଉତ୍ତର କୋରିଆ ଏହି ତିନି ଦେଶ ଏବେ ଆମେରିକା ପାଇଁ ସବୁଠାରୁ ବଡ଼ ପରମାଣୁ ବିପଦ ଭାବେ ଉଭା ହୋଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଟ୍ରମ୍ପଙ୍କ ଶାସନରେ ଆମେରିକା ଏହି ବିପଦର ମୁକାବିଲା କିପରି କରିବ? କ'ଣ ଟ୍ରମ୍ପ ଏହି ଶତ୍ରୁମାନଙ୍କୁ ମୁହଁତୋଡ଼ ଜବାବ ଦେବେ? ଆମେରିକାର ସୁରକ୍ଷା ବ୍ୟବସ୍ଥାକୁ ନେଇ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ନ୍ୟାସନାଲ ଇଣ୍ଟେଲିଜେନ୍ସର ନିର୍ଦ୍ଦେଶକ ତୁଳସୀ ଗାବାର୍ଡ ସିଧାସଳଖ ଚେତାବନୀ ଦେଇଛନ୍ତି ଯେ ଆମେରିକାର ମୁଣ୍ଡ ଉପରେ ଏବେ ପରମାଣୁ ଯୁଦ୍ଧର କଳା ବାଦଲ ଘୋଟି ଆସୁଛି। ଗାବାର୍ଡଙ୍କ କହିବା ଅନୁଯାୟୀ, ପାକିସ୍ତାନ ନିଜର ପରମାଣୁ ଭଣ୍ଡାରକୁ ଏମିତି ଭାବେ ବଢ଼ାଉଛି ଯେ ଏହା ଯେକୌଣସି ମୁହୂର୍ତ୍ତରେ ବିଶ୍ୱ ଶାନ୍ତି ପାଇଁ ବିପଦ ସାଜିପାରେ। ଖାଲି ସେତିକି ନୁହେଁ, ଚୀନ ଏବଂ ଉତ୍ତର କୋରିଆ ସହିତ ମିଶି ପାକିସ୍ତାନ ଏକ ଆଣବିକ ତ୍ରିକୋଣ ସୃଷ୍ଟି କରୁଛି।